ସରୁ ଭାଇଙ୍କର ସେବା।
ଦେଖିବାକୁ ଏଇଟା କୋଉ ପଟକୁ ଅଛି।
ଏମିତିଆ ଦୃଶ୍ୟ କେତେ ଦିନ ପରେ ଦେଖିବା ପାଇଁକା ମିଳୁଛି।
ଦେଖ, ଏଇଟା କୋଉ ପଟକୁ ଅଛି।
କୋଉ ପଟକୁ ଅଛି? ଏ
ସ୍କାନିଂ।
ହେ ପ୍ରଭୁ, କହୁନ, ହେ ପ୍ରଭୁ ଦେଖା ଦେ।
ପେଟ ତ ନାହିଁ ବେଶୀ ମୋର।
ଏଇଟା କେମିତି ହଉଛି?
ମୁଁ ଦେଖିଛି, ସେଦିନ ଆସିଲି ଦେଖିଲି, ଭିଡି ହେଲା ଭଳିଆ ଲାଗୁଛି ଚମଡ଼ା।
ସେଇ ତ ବଢିଆ ଲାଗୁଛି ଏଇଟା।
100 ଟଙ୍କା ତ କମୁ ଆଉ।
ଆମର ସେଇଠି ଗୋଟେ ନେଇଗଲୁ।
100 ଟଙ୍କା ଏଇଟା।
ଏଇଠି ତ 100 ଟଙ୍କା।
ଆଉ କଣ ସୁଇଚ୍ ଏଇଗୁଡ଼ାକ?
ସୁଇଚ୍ ନୁହଁ।
ସୁଇଚ୍, ସେ ସେନ୍ସର ସିଷ୍ଟମ, ଖାଲି ଟିପଟା ସେଠି ଦବ ଖାଲି।
ଏଇଠି?
ହଁ।
ତମର ଯୋଉଠି ହଉଛି ସେଠି।
ମୋର ତ ମେନ୍ ପାଦ ଗୁଡ଼ାକ ହଉଛି ଆଉ।
ସେମିତି କରୁନ।
ସେଇଠି ଗୋଟେ ଆଇଲି ପାଦ ଉପରେ ଚକଟି ଚକଟି ଟିପ ଗୁରା ପଡା ହଉଛି।
ତାର କଣ ବ୍ୟାଟେରୀ କୋଉଠି ଚାର୍ଜ?
ନା, କିଛି ନାହିଁ।
କିଛି ନାହିଁ।
ସେ ଅଟୋମେଟିକ ନବ।
ତ ସାଙ୍ଗମାନେ, ଏବେ ସମୟ ହେଇଯାଇଛି ସନ୍ଧ୍ୟା 6ଟା, ନାଇଁ, 6:30 ହେଇଛି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏଇଠି ଟିକେ ପକୋଡ଼ି ଜଳଖିଆ ବନେଇ ନେଇଛି। ତାହେଲେ ଚାଲ ସମସ୍ତେ ଜଳଖିଆ ଖାଇ ନେବା ଆଉ ମଜା ନେବା। ତ ଯେହେତୁ ଭଉଣୀ ଭିଣେଇ ବହୁତ ଦିନ ପରେ ଆସିଛନ୍ତି, ଭଉଣୀ ତ ଏବେ ଆସିଥିଲା ରିସେଣ୍ଟ, ଆପଣ ଦେଖିଥିବେ ବ୍ଲଗ୍ରେ। ଆଉ ଭିଣେଇ ଯେହେତୁ ଆସିଛନ୍ତି, ତାଙ୍କ ପାଇଁ କିଛି ଆଇଁଷ ହେବ। ଏଠି ଡିସ୍କସନ୍ ଚାଲିଛି କ'ଣ ଆଇଁଷ ହେବ, ଚିକେନ୍ ନା ମଟନ୍ କ'ଣ ହେବ। ଆଉ ଯାହା ବି ଆଇଁଷ ହେବ, ସେପଟେ ବୋଉ ଘର ପଟେ ଆଇଁଷ ହେବ, ଏପଟେ ଆଇଁଷ ହେବନି। ମୋ ରୁମ୍ରେ ଆଇଁଷ ହେବନି, କାହିଁକିନା ଯେହେତୁ ଶ୍ରାଦ୍ଧ ଅଛି, ତ ଆଇଁଷ ହେବନି ମୋ ରୁମ୍ରେ। ତ ଚାଲ, ମୁଁ ସେ ରୋଷେଇ ଭିଡ଼ିଓ ଆଣିପାରିବିନି, କାହିଁକିନା ଯେହେତୁ ବୋଉ ଘର ଗୋଟେ ରୋଷେଇ ହେବ, ରୋଷେଇ ଭିଡ଼ିଓ ଆଣିପାରିବିନି। ତ ଚାଲ, ନେକ୍ସଟ ସକାଳେ ଆମେ ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଷ୍ଟେ ଟ୍ୟୁନ୍ ନେଇକି ରହିଥାନ୍ତୁ, ଠିକ୍ ଅଛି? ସୋ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଏଠି welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, ସମୟ ବର୍ତ୍ତମାନ ପାଇଁ ହେଇଛି ଦିନ 11ଟା। ଆଉ ମାମୁନ ପଳେଇଛି ସ୍କୁଲ, କାହିଁକିନା ତାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, 2 ଡେଜ୍ ହେବ। ତ ଚାଲ, ଏଠି ମୋ ଭଉଣୀ ବାହାରିଲା, ସେ ଯିବ ବୋଲି। ମୁଁ ସକାଳର ବ୍ଲଗ୍ କିଛି ଆଣିନି, ସେଥିପାଇଁ ସରି। ଏବେ ଚାଲ, ଭଉଣୀକି ଦେବା ବିଦାୟ, ତାପରେ ଆଗକୁ ବଢ଼ିବା। ଆପଣ ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ।
ଭିଣେଇ ରେଡ଼ି। ସାଇ, ଆସିବୁ ଦଶହରାକୁ ହେଲା।
କାର୍ଡ ଫାଟ ଦେ, କାର୍ଡ ଦେ, ନିମନ୍ତ୍ରଣ ରହିଲା। ଆଉ ଆଇଲେ 8 ଦିନ ରହିବ ମନେ କରିକି। ମମି ଆ, ମମି ଆ। ଯା ଭାଇନା।
ହଁ, ହେଇଛି ହେଇଛି।
ଏ ତୁ ବି ପହଞ୍ଚିକି ଫୋନ୍ କରିବୁ, ତୁ ବି ପହଞ୍ଚିକି ଫୋନ୍ କରିବୁ ବୋ, ତୁ ବି ପହଞ୍ଚିକି ଫୋନ୍ କରିବୁ।
ନାଇଁ, ମତେ ଆସିବନି।
ତା ଫୋନ୍କୁ ଖାଲି ଫୋନ୍ ଯିବ, ସିଏ ଆଉ ଫୋନ୍ କରିପାରିବନି। ସାଙ୍ଗ କି ଯା, ଟାଟା। ବୋଉ ପଳେଇଲା, ନାନା ନାନା ପଳେଇଲା।
ତ ସାଙ୍ଗମାନେ, ଏବେ ତ ବୋଉ ତା ରୁମ୍କୁ ଯିବ ବୋଲି କହୁଛି, ତାର ସେ ପଳେଇଲା। ଆଉ ମୁଁ ଟିକେ ଆସିଥିଲି ଓଲ୍ଡ ଟାଉନ୍ କିଛି କାମରେ। ଆଉ ଏଠି ଦେଖନ୍ତୁ, ବିନ୍ଦୁସାଗର ପୋଖରୀ କି ସୁନ୍ଦର ଦେଖାଯାଉଛି। ୱାଓ, କି ଭ୍ୟୁ ହେଇଛି, ପୁରା ମସ୍ତ ଭ୍ୟୁ। ଭ୍ୟୁ ଦେଖିଲେ ପୁରା ପେଟ ପୁରି ଯାଉଛି। ମୁଁ କହିଲି, ଯଦି ଯାଉଛି ଏ ବାଟେ ଟିକେ ଭିଡ଼ିଓ ବନେଇ ନିଏ, ତାକି ମୁଁ ଟିକେ ମୋ ସବସ୍କ୍ରାଇବରମାନଙ୍କୁ ଦେଖେଇଦେବି ଏଇ ଦୃଶ୍ୟଟି।
ବଢ଼ିଆ, ପୁରା ମସ୍ତ ଭ୍ୟୁ ପୁରା ଅଛି। ତ ଇଚ୍ଛା ଟିକେ ହେଲା। ଦେଖନ୍ତୁ, ସେ ବ୍ୟାକ୍ ସାଇଡ଼୍ କେମିତି ଦେଖାଯାଉଛି।
କେତେ ସୁନ୍ଦର ହେଇଛି, ମୋତେ ଲୋଭ ଲାଗିଲା, ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି, ଯାଏ ଟିକେ ଭିଡ଼ିଓ ବନେଇନି।
ଏଇ ପାଣିଟା ଯେଉଁ ପଡ଼ୁଛି ଦେଖନ୍ତୁ।
କେମିତି ଲାଗୁଛି ଏଇ ନେଚରଟା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ, ଠିକ୍ ଅଛି?
ଚାଲ ଯିବା। ସୋ ଆସିକି ଆମେ ପହଞ୍ଚିଗଲି ଆମର ବିଜୁ ପଟ୍ଟନାୟକ ପାର୍କରେ। ଚାଲ, ଆଗରୁ ତ ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ ଏଇ ପାର୍କଟି। ସୋ ଚାଲ, ଟିକେ ନାକୁ ଯେହେତୁ ଟାଇମ୍ ଅଛି ମୋ ପାଖରେ, ଟିକେ ପଳେଇ ଆସିଲି, ଫଟୋସୁଟ୍ କରିନେବା। ଆଉ ଦେଖନ୍ତୁ, ଆଜିର ପାଗଟା ଟିକେ ପୁରା ମାହୋଲଟା ପୁରା ଅଲଗା ଟାଇପ୍ର ପୁରା। ଦେଖିଲେ, ଆଜିର ପାଗ କିଛି ହିଁ ଅଲଗା। ଗାଇସ୍, ଏବେ ବର୍ତ୍ତମାନ ପାଇଁ ମୋର ଟିକେ ବୁଲାବୁଲି ଥିଲା, ଟିକେ ସରିଗଲା। ବେଶୀ କିଛି ଭିଡ଼ିଓ ବନେଇନି, ବାସ୍ ଅଳ୍ପ ଟିକେ ଭିଡ଼ିଓ ବନେଇଲି। ଚାଲ, କେମିତି ଦେଖନ୍ତୁ ପାଗଟା। ସୋ ଚାଲ, ଏବେ ଯିବା ଘରକୁ। ଗାଡ଼ି ମୋର ବାହାରେ ଅଛି, ଏବେ ଯିବା ଘରକୁ। ଠିକ୍ ଅଛି, ଚାଲ। ଏବେ ହେଇଗଲି ମୁଁ ରେଡ଼ି, ଯିବା। ଖରା ହେଉଛି ନା ପ୍ରବଳ, ତ ଏମିତି ମାନେ ଚୁନିଟାକୁ ନ ବାନ୍ଧିଲେ ମୁହଁରେ ପୁରା ଖରା ପଡ଼ୁଛି। ତ ଚାଲ ଯିବା। ସେ ସାଙ୍ଗମାନେ, ଏବେ ଆସି ଘରେ ବର୍ତ୍ତମାନ ପହଞ୍ଚିଗଲି। ଆଉ ପହଞ୍ଚିକି ବାଟ ପାଇଲିନି ମୁଁ ଚେଞ୍ଜ କରିବା ପାଇଁକା, କାହିଁକିନା ଯେଉଁ ଭଳିଆ ଖରା ହେଉଥିଲା ଆପଣମାନେ ଦେଖିଥିବେ। ତାପରେ ମୁଁ ବ୍ଲାକ୍ଟା ପିନ୍ଧିଥିଲି, ଆହୁରି ବେଶୀ ଗରମ ହେଉଥିଲା। ଆଉ ତାପରେ ସେ ଖରାଟା କ'ଣ କହିଲେ, ପାଣିଚିଆ ଖରା ଯେଉଁଟା, ସେଇ ଖରା ହେଉଥିଲା। ମାନେ ଅଲଗା ଟାଇପ୍, ଅଲଗା ପଟେ ବର୍ଷା, ଅଲଗା ପଟେ ଖରା, ତ ପୁରା ଟାଇଁ ଟାଇଁ ଖରା ପୁରା। ଆପଣ ଦେଖିଥିବେ ମାହୋଲଟା କେମିତି ଥିଲା, ଆକାଶର ଯେଉଁ ଦୃଶ୍ୟଟା ବହୁତ ସୁନ୍ଦର ଥିଲା। ଫଟୋ ମାନେ ଭିଡ଼ିଓ ପାଇଁକା ବହୁତ ମସ୍ତ ଥିଲା ସେ ଯେଉଁ ବ୍ୟାକଗ୍ରାଉଣ୍ଡଟା। ସୋ ଚାଲ, ମୁଁ ଯାହା ଯେତିକି ପୁରା କ୍ୟାପଚର୍ କରିନେଇଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ସୋ ଚାଲ, ଏବେ ଯାହା ହେବ ଆପଣମାନଙ୍କ ଆଗରେ। ତ ଯେହେତୁ ମୁଁ ଘରେ ଅଛି, ଦେଖନ୍ତୁ, ମୁଁ ଯେତେବେଳେ ଯିବାକୁ ବାହାରିଥିଲି, ସେତେବେଳେ ବର୍ଷା ଯେହେତୁ ଝିପଝିପ ପକାଉଥିଲା, ମୁଁ ସବୁ କପଡ଼ା ଆଣିକି ଏଇସବୁ ପକେଇ ଦେଇଥିଲି ଆଉ ଭଙ୍ଗା ଭଙ୍ଗି କିଛି କରିନି। ସୋ ଚାଲ, ତାକୁ ଏବେ ଭଙ୍ଗା ଭଙ୍ଗି କରିବା ଆଉ ବାକି ଯାହା ସବୁ କାମ ଅଛି ସବୁ ସାରିବା। ଆଉ ଷ୍ଟେ ଟ୍ୟୁନ୍ଡ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଏମିତି ଲାଗି ରୁହନ୍ତୁ। ଆଉ
ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଉଛି 9:30 ରାତି। ତ ଏଇଠି ମ୍ୟାଡ଼ାମ୍ ଆମକୁ ଡକେଇଥିଲେ, କିଛି କାମ ଥିଲା କର୍ପୋରେଟର ଅଫିସରେ। ତ ଆମେ ସବୁ ଏଇଠି ବସିଛୁ, ମହିଳାମାନେ କିଛି ଡିସ୍କସନ୍ କରୁଛୁ ଆମ ନିଜ ନିଜ ଭିତରେ। ମ୍ୟାଡ଼ାମ୍ ଆସିଲା ପରେ ଜଣେଇବେ କ'ଣ କଥା ହେଇଛି, କ'ଣ ନାହିଁ। ତ ଆଜିର ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି, ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ପଡ଼େ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.